ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାବଣଙ୍କ ମୃତ୍ୟୁ ପରେ ରାଣୀ ମନ୍ଦୋଦରୀ କାହିଁକି କରିଥିଲେ ନିଜ ଦିଅର ବିଭୀଷଣଙ୍କ ସହ ବିବାହ? ରାମାୟଣ କଥା। ରାମାୟଣ ଯୁଦ୍ଧରେ ରାବଣଙ୍କ ମୃତ୍ୟୁ ପରେ ତାଙ୍କ ରାଣୀ ମନ୍ଦୋଦରୀ ସତୀ ହେବାକୁ ଚାହୁଁଥିଲେ, କିନ୍ତୁ ଭଗବାନ ଶ୍ରୀରାମ ତାଙ୍କୁ ସେପରି କରିବାକୁ ଅଟକାଇଥିଲେ। ରାଣୀ ମନ୍ଦୋଦରୀ ବହୁତ ଧାର୍ମିକ ଥିଲେ ଆଉ ସେ ଜ୍ୟୋତିଷ ଶାସ୍ତ୍ରରେ ଜଣେ ବିଦ୍ୱାନ ଥିଲେ। କିନ୍ତୁ କାହିଁକି ଜଣେ ପତିବ୍ରତା ସ୍ତ୍ରୀ ନିଜ ଦିଅରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ? ରାମାୟଣରେ ଅନେକଙ୍କ ଜୀବନରେ ଯୋଡ଼ି ହୋଇ ରହିଥିବା କଥା ଏବେ ମଧ୍ୟ ରହସ୍ୟମୟ। ସେଥିରୁ ଏକ ରହସ୍ୟ ହେଉଛି ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କର, ଯାହାଙ୍କ ବିଷୟରେ ଅନେକ ରୋଚକ ତଥ୍ୟ ରହିଛି। ଚାଲନ୍ତୁ ଜାଣିବା ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀଙ୍କ ସହ କ'ଣ ହେଲା। ହିନ୍ଦୁ ମହାକାବ୍ୟ ରାମାୟଣ ଅନୁସାରେ ଲଙ୍କାର ରାଜା ରାବଣଙ୍କ ପତ୍ନୀ ମନ୍ଦୋଦରୀ ଥିଲେ ଜଣେ ସୁନ୍ଦର, ଧର୍ମପରାୟଣ ଏବଂ ନିଷ୍ଠାପର ମହିଳା। ମନ୍ଦୋଦରୀଙ୍କୁ ରାମାୟଣ କାଳରେ ସବୁଠାରୁ ସୁନ୍ଦର ପଞ୍ଚକନ୍ୟା ଭାବରେ ଜଣାଯାଏ। ଆହୁରି ମଧ୍ୟ ମାନ୍ୟତା ରହିଛି ଯେ ମନ୍ଦୋଦରୀଙ୍କ ନାମ ଉଚ୍ଚାରଣ କଲେ କେତେକ କଷ୍ଟ ମଧ୍ୟ ଦୂର ହୋଇଥାଏ। ଚାଲନ୍ତୁ ଜାଣିବା ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀଙ୍କ ଜୀବନର କିଛି ଲୋକପ୍ରିୟ କାହାଣୀ। ରାବଣଙ୍କ ପରିବାରର ଦୁଇ ଜଣ ମାତା ସୀତାଙ୍କ ଅପହରଣ ଆଉ ଯୁଦ୍ଧକୁ ବିରୋଧ କରୁଥିଲେ। ସେମାନେ ଥିଲେ ରାବଣଙ୍କ ଭାଇ ବିଭୀଷଣ ଆଉ ରାଣୀ ମନ୍ଦୋଦରୀ। ବିଭୀଷଣ ଆଉ ମନ୍ଦୋଦରୀ ଉଭୟ ହିଁ କଦାପି ଯୁଦ୍ଧ ହେଉ ବୋଲି ଚାହୁଁନଥିଲେ ଆଉ ସବୁବେଳେ ସେମାନେ ମାତା ସୀତାଙ୍କୁ ସମ୍ମାନପୂର୍ବକ ଫେରାଇ ଦେବା ପକ୍ଷରେ ଥିଲେ। କିନ୍ତୁ ଶେଷରେ ସେପରି ହେଲା ନାହିଁ। ଏକ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଶେଷରେ ରାବଣଙ୍କ ନିଧନ ହେଲା ଆଉ ଶ୍ରୀରାମଚନ୍ଦ୍ର ରାବଣଙ୍କ ସାନ ଭାଇ ବିଭୀଷଣଙ୍କୁ ଲଙ୍କାର ରାଜା କରିଥିଲେ।
କିଏ ଥିଲେ ମନ୍ଦୋଦରୀ?
ପୁରାଣ କଥା ଅନୁସାରେ ଥରେ ମଧୁରା ନାମକ ଜଣେ ଅପ୍ସରା କୈଳାସ ପର୍ବତରେ ଭଗବାନ ଶିବଙ୍କ ସନ୍ଧାନରେ ଆସି ପହଞ୍ଚିଥିଲେ। ଯେତେବେଳେ ମଧୁରା ଭଗବାନ ଶିବଙ୍କ ପାଖରେ ଆସି ପହଞ୍ଚିଲେ, ସେ ଭଗବାନ ଶିବଙ୍କୁ ପାଇବାକୁ ପ୍ରୟାସ କରିବା ଆରମ୍ଭ କରିଥିଲେ। ସେହି ସମୟରେ ମାତା ପାର୍ବତୀ ଆସି ସେଠାରେ ପହଞ୍ଚିଲେ। ମାତା ପାର୍ବତୀ ଯେତେବେଳେ ମଧୁରାଙ୍କ ଶରୀରରେ ଭଗବାନ ଶିବଙ୍କ ଭସ୍ମ ଦେଖିଲେ, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ମାତା ପାର୍ବତୀ ମଧୁରାକୁ 12 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବେଙ୍ଗ ହୋଇ କୂଅରେ ବାସ କରିବାକୁ ଅଭିଶାପ ଦେଇଥିଲେ। ମଧୁରା ନିଜ କୁକର୍ମ ଯୋଗୁଁ ଏବଂ ମାତା ପାର୍ବତୀଙ୍କ ଅଭିଶାପ ଅନୁଯାୟୀ ଗୋଟିଏ ବେଙ୍ଗ ହୋଇ ଏକ କୂଅରେ ରହିବାକୁ ଲାଗିଲେ। ସେହି ସମୟରେ ଅସୁରମାନଙ୍କ ରାଜା ମାୟାସୁର ନିଜ ପତ୍ନୀ ଅପ୍ସରା ହେମାଙ୍କ ସହ କୈଳାସ ପର୍ବତ ଉପରେ ତପସ୍ୟା କରୁଥିଲେ। ସେହି ଦମ୍ପତି ଏକ ଝିଅଙ୍କ କାମନା କରି 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରୁଥିଲେ। ସେମିତିରେ ସମୟ ବିତି ଚାଲିଲା ଆଉ ପରିଶେଷରେ 12 ବର୍ଷ ବିତିଗଲା। ମଧୁରାଙ୍କ ଅଭିଶାପ ଯେତେବେଳେ ଶେଷ ହୋଇଗଲା, ସେ ବେଙ୍ଗରୁ ପୁନର୍ବାର ଅପ୍ସରା ହୋଇଗଲେ। କିନ୍ତୁ ମଧୁରା ସେ କୂଅରେ ରହିଗଲେ। କୂଅରୁ ବାହାରି ନପାରି ମଧୁରା କାନ୍ଦିବାକୁ ଲାଗିଲେ। ସୌଭାଗ୍ୟବଶତଃ ଅସୁର ରାଜା ମାୟାସୁର ଆଉ ଅପ୍ସରା ହେମା ସେ କୂଅ ପାଖରେ ହିଁ ତପସ୍ୟା କରୁଥିଲେ। 12 ବର୍ଷ ପରେ ଯେତେବେଳେ ସେହି ଦମ୍ପତିଙ୍କ ତପସ୍ୟା ସମ୍ପନ୍ନ ହେଲା, ସେତେବେଳେ ସେମାନେ ଅପ୍ସରା ମଧୁରାଙ୍କ କାନ୍ଦ ଶୁଣିଲେ। ମାୟାସୁର ମଧୁରାଙ୍କୁ ସେହି କୂଅରୁ ବାହାର କରି ଆଣିବା ପରେ ମଧୁରା ତାଙ୍କୁ ସବୁ କଥା କହିଲେ। ତାପରେ ମାୟାସୁର ଅପ୍ସରା ମଧୁରାଙ୍କୁ ନିଜ ମହଲକୁ ନେଇଗଲେ ଆଉ ମଧୁରାଙ୍କ ନାମ ବଦଳାଇ ମନ୍ଦୋଦରୀ ରଖିଲେ। ମନ୍ଦୋଦରୀଙ୍କ ଅସୁର ରାଜା ମାୟାସୁରଙ୍କ ରାଜମହଲରେ ଜୀବନ ଏବଂ ରାବଣଙ୍କ ସହ ଭେଟ। ମାୟାସୁରଙ୍କ ମହଲରେ ମନ୍ଦୋଦରୀଙ୍କୁ ରାଜକୁମାରୀ ଜୀବନ ମିଳିଲା, କାରଣ ମାୟାସୁର ଆଉ ତାଙ୍କ ପତ୍ନୀ ହେମା ମନ୍ଦୋଦରୀଙ୍କୁ ନିଜ କନ୍ୟା ରୂପରେ ଗ୍ରହଣ କରିଥିଲେ। ସେହି ଭାବରେ ହିଁ ଅସୁର ରାଜା ମାୟାସୁର ଆଉ ତାଙ୍କ ପତ୍ନୀ ଅପ୍ସରା ହେମାଙ୍କ କନ୍ୟା ପାଇବାର ତପସ୍ୟାର ଫଳ ପ୍ରାପ୍ତି ହୋଇଥିଲା। ମନ୍ଦୋଦରୀ ନିଜର ନୂଆ ଜୀବନ ପାଇଁ ବହୁତ ଖୁସି ଥିଲେ। କିନ୍ତୁ ସେହି ସମୟରେ ମନ୍ଦୋଦରୀଙ୍କ ଜୀବନରେ ରାବଣ ଆସି ପହଞ୍ଚିଲେ। ଥରେ ଅସୁର ରାଜା ମାୟାସୁରଙ୍କ ସହ ମିଶିବା ପାଇଁ ରାବଣ ତାଙ୍କ ମହଲକୁ ଆସିଥିଲେ। ସେଠାରେ ରାବଣ ମନ୍ଦୋଦରୀକୁ ଦେଖି ତାଙ୍କ ସୁନ୍ଦରତା ପ୍ରତି ଆକର୍ଷିତ ହୋଇଥିଲେ। ସେଥିପାଇଁ ରାବଣ ମାୟାସୁରଙ୍କୁ ମନ୍ଦୋଦରୀଙ୍କ ସହ ବିବାହ କରିବାର ନିଜର ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଅସୁର ରାଜା ମାୟାସୁର ରାବଣଙ୍କ କଥାକୁ ଅସ୍ୱୀକାର କରିଥିଲେ। କ୍ରୋଧିତ ହୋଇ ରାବଣ ମନ୍ଦୋଦରୀଙ୍କୁ ଅପହରଣ କରି ନେଇଗଲେ, ଯାହା ଯୋଗୁଁ ଉଭୟ ରାଜ୍ୟ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିବାକୁ ଲାଗିଲା। ମନ୍ଦୋଦରୀ ଜାଣିଥିଲେ ଯେ ତାଙ୍କ ପିତାଙ୍କ ଅପେକ୍ଷା ରାବଣ ଅଧିକ ଶକ୍ତିଶାଳୀ। ସେଥିପାଇଁ ମନ୍ଦୋଦରୀ ରାବଣଙ୍କ ସହ ବିବାହ ସ୍ୱୀକାର କରିଥିଲେ। ମାତା ସୀତାଙ୍କ ଅପହରଣକୁ ବିରୋଧ କରୁଥିବା ମନ୍ଦୋଦରୀଙ୍କ ଚରିତ୍ର ରାମାୟଣରେ ଅତ୍ୟନ୍ତ ନୈତିକ ରୂପରେ ଦର୍ଶାଯାଇଛି।
ମାତା ସୀତାଙ୍କ ଅପହରଣକୁ ମନ୍ଦୋଦରୀ ଘୋର ବିରୋଧ କରିଥିଲେ ଆଉ ରାବଣକୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାବଣ ମାନିଲେ ନାହିଁ। ଶେଷରେ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ରାବଣଙ୍କ ପରାଜୟ ଆଉ ନିଧନ ହେଲା। ସେଥିଯୋଗୁଁ ମନ୍ଦୋଦରୀ ବିଧବା ହୋଇଗଲେ। ମନ୍ଦୋଦରୀଙ୍କୁ ରାବଣ ବଳପୂର୍ବକ ଅପହରଣ କରି ବିବାହ କରିଥିଲେ। କିନ୍ତୁ ବିବାହ ପରେ ମନ୍ଦୋଦରୀ ହୃଦୟ ସହିତ ରାବଣଙ୍କୁ ନିଜ ପତି ରୂପେ ସ୍ୱୀକାର କରିଥିଲେ। ମନ୍ଦୋଦରୀଙ୍କ ନିଜ ଦିଅର ବିଭୀଷଣଙ୍କ ସହ ବିବାହ। ରାବଣଙ୍କ ମୃତ୍ୟୁ ପରେ ଭଗବାନ ଶ୍ରୀରାମ ମନ୍ଦୋଦରୀଙ୍କୁ ବିଭୀଷଣଙ୍କ ସହିତ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମନ୍ଦୋଦରୀ ଶ୍ରୀରାମଙ୍କ ସେହି ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। କୁହାଯାଏ ଯେ ତାପରେ ଶ୍ରୀରାମ ନିଜ ପତ୍ନୀ ମାତା ସୀତା ଆଉ ଭଗବାନ ଶ୍ରୀ ହନୁମାନଙ୍କ ସହିତ ମନ୍ଦୋଦରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମନ୍ଦୋଦରୀ ସ୍ୱୟଂ ଜ୍ୟୋତିଷ ଶାସ୍ତ୍ରର ଜଣେ ମହାନ ପଣ୍ଡିତ ଥିଲେ। ତେଣୁ ସେ ଧାର୍ମିକ ତଥା ଯୁକ୍ତିଯୁକ୍ତ ଭାବରେ ହୃଦୟଙ୍ଗମ କଲେ ଯେ ତାଙ୍କର ନିଜ ଦିଅର ବିଭୀଷଣଙ୍କ ସହ ବିବାହ କରିବାରେ କିଛି ଭୁଲ ନାହିଁ। ହୃଦୟଙ୍ଗମ କରିବା ପରେ ମନ୍ଦୋଦରୀ ଶ୍ରୀରାମଙ୍କ ପ୍ରସ୍ତାବ ସ୍ୱୀକାର କଲେ ଆଉ ପରେ ବିଭୀଷଣଙ୍କ ସହ ତାଙ୍କର ବିବାହ ହେଲା। ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀଙ୍କ ବିଷୟରେ ବାଲ୍ମୀକି ରାମାୟଣରେ ଅଧିକ କିଛି ଲେଖା ନାହିଁ। କିନ୍ତୁ ରାମାୟଣର ଦ୍ୱିତୀୟ ସଂସ୍କରଣରେ ଏ ବିଷୟରେ ଅନେକ କିଛି ବର୍ଣ୍ଣିତ ରହିଛି। ଏପରି ଲେଖା ଅଛି ଯେ ରାବଣଙ୍କ ମୃତ୍ୟୁ ପରେ ଯେତେବେଳେ ମନ୍ଦୋଦରୀ ବିଧବା ହୋଇଗଲେ, ସେତେବେଳେ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ନିଜର ଭାଉଜଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଭୀଷଣଙ୍କର ପୂର୍ବରୁ ହିଁ ରାଣୀମାନେ ଥିଲେ। ସେଥିପାଇଁ ବିଭୀଷଣ ମନ୍ଦୋଦରୀଙ୍କୁ ବିବାହ କରିବାକୁ ପ୍ରସ୍ତୁତ ନଥିଲେ। କୁହାଯାଏ ଯେ ଯଦି ବିଭୀଷଣ ମନ୍ଦୋଦରୀଙ୍କ ସହ ବିବାହ କଲେ, ତାଙ୍କ ଭାଇଙ୍କ ସ୍ଥାନରେ ଲଙ୍କା ଉପରେ ଶାସନ କରିବାର ନୈତିକ ଅଧିକାର ପାଇଥାନ୍ତେ। କାରଣ ବିବାହ ରାଜନୈତିକ ଆଉ ରାଜକାର୍ଯ୍ୟରେ ଅଧିକ ଯୋଡ଼ି ହୋଇଥିଲା। ମନ୍ଦୋଦରୀ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ପତି ରାବଣଙ୍କ ନିଧନ ପରେ ଲଙ୍କାରେ ସ୍ଥିରତା ଆଉ ସମୃଦ୍ଧି ରହୁ ବୋଲି। ମନ୍ଦୋଦରୀ ଶତ୍ରୁତା ପରିବର୍ତ୍ତେ ଶ୍ରୀରାମଙ୍କ ସହ ବନ୍ଧୁତା ଚାହୁଁଥିଲେ। ମନ୍ଦୋଦରୀ ନିଜ ପତିଙ୍କ ମୃତ୍ୟୁ ପାଇଁ ଶ୍ରୀରାମଙ୍କୁ କେବେ ମଧ୍ୟ ଦୋଷ ଦେଉନଥିଲେ। କୁହାଯାଏ ଯେ ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀ ରାବଣଙ୍କ ଚିତା ସହିତ ସତୀ ହେବାକୁ ଯାଇଥିଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଅଟକାଇଥିଲେ। ତାହାପରେ ମନ୍ଦୋଦରୀଙ୍କ ପାଖରେ ନିଜ ଦିଅର ବିଭୀଷଣକୁ ବିବାହ କରିବା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ନଥିଲା। ରାବଣ ମଧ୍ୟ ମନ୍ଦୋଦରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନ୍ଦୋଦରୀ ସଦାସର୍ବଦା ତାଙ୍କ ପତ୍ନୀ ଏବଂ ଲଙ୍କାର ରାଣୀ ରହିବେ ବୋଲି। ଏକ କାହାଣୀ ଏହା ମଧ୍ୟ ରହିଛି ଯେ ରାବଣଙ୍କ ମୃତ୍ୟୁ ଏକ ବିଶେଷ ତୀରରେ ହୋଇଥିଲା। ସେହି ତୀରର ସୂଚନା ମନ୍ଦୋଦରୀ ସ୍ୱୟଂ ହିଁ ଭଗବାନ ଶ୍ରୀ ହନୁମାନଙ୍କୁ ଦେଇଥିଲେ। ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀଙ୍କ ଜୀବନରେ ପ୍ରକୃତରେ କ'ଣ ହେଲା, ସେ ବିଷୟରେ ରାମାୟଣରେ କୌଣସି ପ୍ରମାଣିତ ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ କିଛି କାହାଣୀରେ ତାଙ୍କ ଭବିଷ୍ୟତ ଜୀବନ ବିଷୟରେ ଉଲ୍ଲେଖ ରହିଛି। ଏହା ଥିଲା ରାଣୀ ମନ୍ଦୋଦରୀଙ୍କ ଜୀବନ ଏବଂ ତାଙ୍କ ପତି ରାବଣଙ୍କ ମୃତ୍ୟୁ ପରେ ସେ କାହିଁକି କରିଥିଲେ ନିଜ ଦିଅର ବିଭୀଷଣଙ୍କ ସହ ବିବାହ, ତାହାର କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।